ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ପାଳିତ ହେଲା ହନୁମାନ ଜୟନ୍ତୀ ଏବଂ ବିଷୁବ ସଂକ୍ରାନ୍ତି। ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର, ଡାବୁଗାଁ, ଉମରକୋଟ, ରାଇଘର, ପାପଡ଼ାହାଣ୍ଡି, ଝରିଗାଁ, ଚନ୍ଦାହାଣ୍ଡି ଓ ଅନ୍ୟ ବ୍ଲକମାନଙ୍କରେ ମଧ୍ୟ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ପାପଡ଼ାହାଣ୍ଡିର ଶୋଭାଯାତ୍ରାରେ ଯୋଗଦାନ କଲେ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ହିନ୍ଦୁ ମହାସଂଘ ଗଣମାଧ୍ୟମ ସଂଯୋଜକ ଗୌତମ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ରାଓ, ହିନ୍ଦୁ ମହାସଂଘ ରାଜ୍ୟ ସମ୍ପାଦକ ଉମାକାନ୍ତ ବିଷୋୟୀ, ଗୋରା ହରିଜନ ହରିମୋହନ ଶର୍ମା, ଦୀନବନ୍ଧୁ ବିଷୋୟୀ, ତ୍ରିନାଥ ଅମାନ୍ୟତ, ଗୌରାଙ୍ଗ ପାତ୍ର ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ। ଏଇଭଳି ଆଜି ବିଭିନ୍ନ ସ୍ଥାନରେ ହିନ୍ଦୁ ଭାଇମାନେ ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ପାଳନ କଲେ। ଡାବୁଗାଁ ଜୟନ୍ତୀନଗର ସ୍ଥିତ ହନୁମାନ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ପୂଜାର୍ଚ୍ଚନା କରିବା ସହ ଡାବୁଗାଁରେ ନଗର ପରିକ୍ରମା କରିଥିଲେ। ସମସ୍ତ ଭକ୍ତଙ୍କ ନିମନ୍ତେ ଖାଇବା ପାଇଁ ଭୋଗର ଆୟୋଜନ କରାଯାଇଥିଲା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମଧ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ପୋଲିସ ପ୍ରଶାସନ ଆଜି କିଭଳି ହନୁମାନ ଜୟନ୍ତୀ ପାଳନ ହେବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।